ଆଚ୍ଛା।
ନଥିଲା, ମୁଁ ସେ ଯୋଉ ସେକେଣ୍ଡ ଏସିରେ କରିଦେଇଥିଲି।
ଓକେ, ସୋ ଫ୍ରେଣ୍ଡସ୍, ଜାଣିଲେ ଆମର ନେପାଳ ଟ୍ରିପ୍ରେ କେତେ କ'ଣ ଖର୍ଚ୍ଚ ହେଇଛି, ଆମେ କେମିତି ଯାଇଥିଲୁ, କେଉଁଠି ରହିଥିଲୁ, ଟୋଟାଲ୍ ଏଷ୍ଟିମେସନ୍ ମୁଁ ଆପଣଙ୍କ ଆଗରେ ଦେଇଦେଲି। ଯଦି ଭଲସେ ଆପଣ ମୋ ଭିଡ଼ିଓକୁ ଦେଖିବେ, ଶୁଣିବେ। ସୋ ଫ୍ରେଣ୍ଡସ୍, ଆମର ନେପାଳ ବୁଲା ସରିଲା। ଆମମାନେ ପୁଣି ଯିବା ବାଟରେ। ଏବେ ଚାଲିଲୁ ବୀରଗଞ୍ଜ। ବୀରଗଞ୍ଜ ପାଇଁକି ଆମେ ସବୁ ଡିଭାଇଡ଼ ହେଇଯାଇଛୁ, କାରଣ ସେମାନେ ସବୁ ଯିବେ। ଆମେ 10 ଜଣ ଥିଲୁ ନା, 10 ଜଣ ଭିତରୁ 7 ଜଣ ଯିବେ ଆମର ସୁମୋରେ, କାରଣ ସେଇ ରୋଡ଼ଟା ଟିକେ ବହୁତ ଡେଞ୍ଜରିୟସ୍, ଡର ଲାଗିଲା ବୋଲି ଆମମାନେ ଆଉ ଯାଇପାରିଲୁନି। ଆଉ ଆମମାନେ ଗଲୁ ବସ୍ରେ ଯିବୁ। ଏବେ କ୍ୟାବ୍ ନେଇଛୁ ବସ୍ ପର୍ଯ୍ୟନ୍ତ। ବସ୍ର ଟାଇମିଂ ଟିକେ ଅଧିକ, କାରଣ ସେଟା ଲଙ୍ଗ୍ ରୁଟ୍ରେ ଯିବ। ହେଲେ ସୁମୋର ଟାଇମିଂ ଟିକେ ସର୍ଟ ରୁଟ୍ରେ ଯିବ, ସେଥିପାଇଁ କମ୍। ଆଉ ସେମାନେ ଯେତେବେଳେ ପହଞ୍ଚିବେ, ସେମାନେ ବାହାରିବେ 10ଟା, ଆମେ ବି ସେଇ ସେମ୍ ଟାଇମ୍ରେ ହିଁ ପହଞ୍ଚିବା, କାରଣ ସେମାନେ ଯିବେ 10ଟା ବେଳକୁ, ଆମେ ବାହାରିଲୁ 10ଟା, ସେମାନେ 10ଟା ବେଳକୁ ଯିବେ ନା, ସେମାନେ ଯିବେ 10ଟା ବେଳକୁ, ଆମେ ଏଇନେ ବାହାରୁଛୁ କେତେଟା, 7ଟା ବେଳକୁ। ଆମଠାରୁ ହୁଏତ ସେ ଆଗରେ ପହଞ୍ଚି ଯାଇପାରନ୍ତି, ନାଇଁ ତ ସେ ସେମ୍ ଟାଇମ୍ରେ ପହଞ୍ଚିବେ, କାରଣ ତାଙ୍କର ଟିକେ କମ୍ ରୁଟ୍, କମ୍ ରୋଡ଼, ଟାଇମିଂଟା ବି କମିଯିବ। ତ ଠିକ୍ ଅଛି, ଚାଲନ୍ତୁ ପୁଣି ଥରେ ସେଇ ବୀରଗଞ୍ଜରେ ଯାଇକି ଦେଖା ହେବା, କ'ଣ ହେଉଛି କ'ଣ ନାହିଁ ସେଠି କଥା ହେବା।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ରିଜି ପୁଣି ଥରେ ଆସିଯାଇଛି ନେପାଳ ଟ୍ରିପ୍ର last but not the least ଜାଗାକୁ ନେଇକି। ଆପଣମାନେ ପ୍ଲିଜ୍ ସିଓରଲି କମେଣ୍ଟ ବକ୍ସରେ ଜଣାଇବେ କି ନେପାଳ ଟ୍ରିପ୍ର ସବୁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଆମମାନଙ୍କର ଥିଲା ଯିବାର, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ସକାଳେ ଆସିଥିଲୁ। ଆସିକି ସକାଳୁ କେଉଁଠୁ, ଥମେଲରୁ ବାହାରିଥିଲୁ, କାଠମାଣ୍ଡୁ ଥମେଲରୁ ବାହାରିଥିଲୁ। ଥମେଲ କାଠମାଣ୍ଡୁରୁ ବାହାରିକି ଆମର ଥିଲା ବସ୍ରେ, ଆଉ ଅନ୍ୟମାନେ ଆସିଥିଲେ ଏଇ ସୁମୋରେ ଆସିଥିଲେ। ସୁମୋ ବାଲା ବହୁତ ଲେଟ୍ରେ ଆସିଲେ, କିନ୍ତୁ ଆମେମାନେ ଶୀଘ୍ର ଆସିଥିଲୁ। ତାପରେ ଆସିକି ପୁଣି ଥରେ ବୀରଗଞ୍ଜରେ ପହଞ୍ଚିକି ପୁଣି ବସ୍ ନେଇଥିଲୁ ଆମେ ଜନକପୁର ପାଇଁକି। ତ ଏବେ ଆସିକି ପହଞ୍ଚିଯାଇଛୁ, ଜନକପୁରରେ ଅଛୁ। ଜନକପୁରରେ କିନ୍ତୁ ଆମେ ଧର୍ମଶାଳା ନେବୁ। ସେଠି ଆମେ ଦୁଇଟା ଯେଉଁ ଯେଉଁଠି ରହିଥିଲୁ, ସେଠି ସବୁ ହୋଟେଲରେ ରହିଥିଲୁ। ଏଠି ଆମେ ଆସିକି ରହିଲୁ ଗୋଟେ ଧର୍ମଶାଳା। ବୁଝାବୁଝି କରୁଛୁ, ଏପର୍ଯ୍ୟନ୍ତ ବୁଝାବୁଝି ହେଇନି। ତ ବୁଝାବୁଝି କରିବା, ଦେଖିବା। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର ଟାୟାର୍ଡ଼, କାହିଁକିନା ସକାଳ 7ରୁ ବସ୍ରେ ବସିକି ଏବେ ଜଷ୍ଟ ବସ୍ରୁ ଓହ୍ଲଉଛୁ। ତାମାନେ ଭାବନ୍ତୁ ତା ଭିତରେ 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 କେତେ ଟାୟାର୍ଡ଼ ହେଇଥିବ। ଆଉ ମୋର ମେକଅପ୍ ଉତୁରି ଯାଇଛି। ତ ଠିକ୍ ଅଛି, ମୁଁ କାଲି ଆପଣମାନଙ୍କୁ ଦେଖେଇବି ମୋ ସହିତ ଜନକପୁର। ଆମେମାନେ ଏପର୍ଯ୍ୟନ୍ତ କାଠମାଣ୍ଡୁ ଦେଖିଲେ, କାଠମାଣ୍ଡୁର ଯେଉଁ ଆମର ପଶୁପତିନାଥ ଦେଖିଲେ ଆଉ ପୋଖରା ଦେଖିଲେ। କାଲି ଆମେ ଦେଖିବା ଜନକପୁର। ଠିକ୍ ଅଛି, ଚାଲ। ସୋ ଫ୍ରେଣ୍ଡସ୍, କାଲି ଯେମିତି ଆପଣମାନଙ୍କୁ କହିଥିଲୁ ଯେ କାଲି ଆମେ ବୀରଗଞ୍ଜରୁ ପୁଣି ପଳେଇ ଆସିଥିଲୁ ଏଠିକି, କ'ଣ ଆମର ଜନକପୁର। ଜନକପୁରରେ ମୁଁ କାଲି ଆଉ ରାତିରେ ଆପଣମାନଙ୍କୁ ହୋମ୍ ଟୁର୍ କରିପାରିନଥିଲି। ଆସିକି ଗୋଟେ ଏମିତି ଗୋଟେ ଗେଷ୍ଟ ହାଉସ୍ରେ ରହିଥିଲୁ। ଆଉ ଏଇଟା ହେଲା ଆମର ରୁମ୍। ଏଇଟା ଏଇ ରୁମ୍ରେ ହିଁ ଆମେ ରହିଥିଲୁ, ଆଉ ଆମର ଆଉ ଚାରି ଜଣ ଲୋକ ଉପରେ ଥିଲେ।
ସୋ ଫ୍ରେଣ୍ଡସ୍, ଏଠି ରହିଲା ନେପାଳୀ ଟଙ୍କାର ଲୁକ୍। 100 ଟଙ୍କା, 50 ଟଙ୍କା, 20 ଟଙ୍କା, 10 ଟଙ୍କା।
ହେଇକି ଆମର ସବାରି ଚାଲିଛି, ବୁଲାବୁଲି ଚାଲିଛି। ଆଜି ଜନକପୁର ପୁରା ଟୋଟାଲ ବୁଲା ହେବ। ତାପରେ ଆମେ ଆଜି ପାଇଁ ହିଁ ବାହାରି ପଡ଼ିବୁ ବୀରଗଞ୍ଜ, ତାପରେ ରକ୍ସୋଲ। ରକ୍ସୋଲରୁ କାଲି ଅଛି ଆମର ଟ୍ରେନ୍, କେତେ ସକାଳ 10:30, 8ଟା ସୁଦ୍ଧା ଆମକୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେଠି କ'ଣ ଚାଲିଛି କ'ଣ ନାହିଁ। ଜନକପୁରରେ କ'ଣ କ'ଣ ବୁଲିବି ମୁଁ ଏଇଟା ବି ଆପଣମାନଙ୍କ ସହ ସେୟାର କରିବି, ଅପଡ଼େଟ୍ ଦେଉଥିବି ଆଗକୁ। ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଆମମାନେ ଚାଲିଲୁ ଜନକପୁର ମନ୍ଦିର ବୁଲିବା ପାଇଁକି, ଆଉ ମୋ ସହିତ ଅଛନ୍ତି ଏବେ ରିୟା। ଆମମାନେ ସବୁ ମିଶିକି ଆସିଥିଲୁ ବୁଲିବା ପାଇଁ। ହେଲେ ମୁଁ ତାଙ୍କମାନଙ୍କ ସହିତ କେବେ ରହୁ ହିଁ ନାହିଁ। ସବୁବେଳେ ଏପଟେ ଦୁଇଟା ହେଇଯାଉଛନ୍ତି ନା, ସେମାନେ ଅଲଗା ଆଡ଼େ ପଳଉଛନ୍ତି, ଆମେ ଅଲଗା ଆଡ଼େ ପଳଉଛୁ। ଆଉ ରିୟା, କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା। ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ସବୁ ଯାକ ଜାଗା।
ବଢ଼ିଆ ଜାଗା ଥିଲା ନା? ଆମର ସେ ଯେଉଁ ମାଉଣ୍ଟେନ୍ ଭ୍ୟୁ ଗୁଡ଼ା କେତେ ମସ୍ତ ଥିଲା।
ସବୁଠୁ ଭଲ ହେଲା ମାଉଣ୍ଟେନ୍ ଭ୍ୟୁ ଆଉ ତାର ରୋଡ ଟ୍ରିପ୍।
ଆଉ ସାଇଟ୍ ସିଇଂ ତ ନେକ୍ସଟ ଲେଭେଲ୍। ଥରେ ଆସିବା କଥା ଯେମିତି ହେଲେ ବି ଏଇ ଜାଗାକୁ ନା। ଆଉ ଏବେ ଜନକପୁର ଯାଉଛ?
ହଁ।
ଜନକପୁରର ଆମେ ଯେଉଁ ଆସି ପହଞ୍ଚିଲେ ସେଠି କ'ଣ ତମେ କ'ଣ ଭାବୁଛ ଏଇ ଜାଗା ବିଷୟରେ ଟିକେ କୁହ।
ଏଇଠି ତ ଆମ ନିଜ କ'ଣ କୁହନ୍ତି, ରାମ।
ସୀତାଙ୍କର ଏଇଟା କଣ କୁହନ୍ତି?
ସୀତାଙ୍କର ଏଇଟା ହେଲା ବାପ
ନିଜ ବାପା ଘର। ହଁ।
ଆଉ
ଏଠିକି ଆସିବା ଆମର ଦରକାର ଅଛି।
ଆମେ ଅଯୋଧ୍ୟା ଯିବା ଆଗରୁ ଆଗ ଦର୍ଶନ କରିବା ସୀତାଙ୍କର, ନିଜ ଘରକୁ ଆଗ ଦର୍ଶନ କରିକି ଯାଉଛୁ। ତାହେଲେ ମେ ବି ଆମର ଭାଗ୍ୟ ଅଛି ବୋଧେ ଯିବା ପାଇଁ।
ତାପରେ ନେକ୍ସଟ ଟ୍ରିପ୍ ଅଯୋଧ୍ୟା ନିଶ୍ଚୟ।
ମେ ବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇ ଜାଗାରେ ଏତେ ଧୂଳି ଉଡ଼ିବ କାହିଁକି ନା ଏଇଟା ସବୁ ମାଉଣ୍ଟେନ୍ ରୋଡ଼ ନା, ତ ଏଇ ଜାଗାରେ ଡ୍ରାଏ ରହୁଛି ସବୁବେଳେ ଆମର ଇଏ, ତ ସବୁବେଳେ ଏଠି ଆପଣ ଧୂଳିକୁ ଆଗ ଏନ୍ଜୟ କରିବେ, ତାପରେ ସାଇଟ୍ ସିଇଂକୁ। ଠିକ୍ ଅଛି, ଚାଲ।
ଯାହାର ଡଷ୍ଟ ଆଲର୍ଜି ଅଛି, ତା ପାଇଁ ତ ମାସ୍କ ବି ନେଇକି ଆସିବାର ଅଛି।
ଟିକେ ପ୍ରୋବ୍ଲେମ୍ ହବ। ମାସ୍କ ଏନି ହାଉ, ମାସ୍କ ଏନି ହାଉ। ଏଇ ଜାଗା ମାନଙ୍କରେ ପଲ୍ୟୁସନ୍ ପାଇଁ କି ଡଷ୍ଟ ପଲ୍ୟୁସନ୍ ପାଇଁ କି ନିହାତି ମାସ୍କ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆମେ ମନ୍ଦିର ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଏଇ ରୋଡ଼ ଆଉ ଏଠିକାର ସବୁ ଜିନିଷ, ମନ୍ଦିର ସବୁ ଦେଖାଯାଉ କେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ଠିକ୍ ଅଛି, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଯେଉଁଦିନ ଯାଇକି ସେଠି ପହଞ୍ଚିଥିଲୁ, ସେଠି ବହୁତ ସାରା ଶ୍ରଦ୍ଧାଳୁ ଆସିଥିଲେ। କହନ୍ତି, ଯିଏ ବି ମା ସୀତାଙ୍କର ଦର୍ଶନ ପାଏ, ତାର ସବୁ ମନୋକାମନା ପୂର୍ଣ୍ଣ ହେଇଯାଏ।
ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚି ଯାଇଛୁ ଜାନକୀ ମନ୍ଦିର ଠାରେ। ଆମ ପ୍ରସିଦ୍ଧ ଜନକପୁରର ଜାନକୀ ମନ୍ଦିର ଠାରେ ଅଛୁ ଏବେ।
ନେପାଳର ଏଇ ଜନକପୁର ଧାମ ନିଜ ଭିତରେ ବହୁତ ସ୍ମୃତିକି ସାଇତି ରଖିଛି। ମାନାଯାଏ କି ଏଇ ଜାଗାରେ ଭଗବାନ ରାମଙ୍କର ଅର୍ଦ୍ଧାଙ୍ଗିନୀ ମାତା ସୀତାଙ୍କର ଜନ୍ମ ହୋଇଥିଲା। ବହୁତ ସ୍ମୃତିକୁ ନିଜ ଭିତରେ ସାଇତି ରଖିଥିବା ଏଇ ଜନକପୁରରେ ଜାନକୀ ମନ୍ଦିର ରହିଛି, ଯାହାର ନିର୍ମାଣ ମଧ୍ୟପ୍ରଦେଶର ଟିକମଗଡ଼ର ରାଣୀ ବ୍ରିଜଭାନୁ କୁମାରୀ କରିଥିଲେ, ଯାହା 1895ରେ ଆରମ୍ଭ ହୋଇ 1911ରେ ପୁରା ହୋଇଯାଇଥିଲା। ସେ ସମୟରେ ଏଇ ମନ୍ଦିରର ନିର୍ମାଣ 9 ଲକ୍ଷ ଟଙ୍କାରେ ହୋଇଥିଲା। ସେଥିପାଇଁ ଜାନକୀ ମନ୍ଦିରକୁ ନୌଲଖା ମନ୍ଦିର ବି କୁହାଯାଏ। ଏହି ଭବ୍ୟ ମନ୍ଦିରରେ 115ଟି ପୁଷ୍କରିଣୀ ଆଉ କୁଣ୍ଡ ରହିଛି। ତା ମଧ୍ୟରୁ ଗଙ୍ଗାସାଗର, ପରଶୁରାମ କୁଣ୍ଡ, ଧନୁଷ ସାଗର ମୁଖ୍ୟ। ମାନାଯାଏ କି ମା ସୀତାଙ୍କର ଜନ୍ମ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମିଥିଳାରେ ହେଇଥିଲା। ଶ୍ରଦ୍ଧାଳୁମାନେ ଏହି ଦିନକୁ ଜାନକୀ ନବମୀ ରୂପରେ ବଡ଼ ହର୍ଷ ଉଲ୍ଲାସରେ ମନାନ୍ତି। ଜନକପୁରର ଦ୍ୱିତୀୟ ପ୍ରମୁଖ ଉତ୍ସବ ହେଉଛି ବିବାହ ପଞ୍ଚମୀ। ଏହି ଦିନରେ ମା ସୀତାଙ୍କର ବିବାହ ରାଜା ରାଜେନ୍ଦ୍ର ମହାରାଜାଙ୍କ ସହିତ ହୋଇଥିଲା। ଏହି ଖାସ୍ ଅବସରରେ ଜାନକୀ ମନ୍ଦିରକୁ ବହୁତ ସୁନ୍ଦର ରୂପରେ ସଜାଯାଏ। ତ ପୁରା ମନ୍ଦିର ବୁଲିଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ମନ୍ଦିର ଉପରେ ଗୋଟେ ମ୍ୟୁଜିୟମ୍ ରହିଛି, ଯେଉଁ ମ୍ୟୁଜିୟମ୍ରେ ମା ସୀତାଙ୍କର ଜନ୍ମକୁ ପୁରା ଭଲ ଭାବରେ ଦର୍ଶାଯାଇଛି। ତାଙ୍କର ଜନ୍ମଠାରୁ ତାଙ୍କର ବିବାହ ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ଚିତ୍ରଣ କରାଯାଇଛି ବହୁତ ନିଖୁଣ ଭାବରେ। ଏଇ ଚିତ୍ରରେ ଦର୍ଶାଯାଇଛି ଯେ ବୈଶାଖ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ରାଜା ଜନକ କ୍ଷେତରେ ହଳ ଚଳାଉଥିବା ବେଳେ ଗୋଟେ କଳସ କି ବକ୍ସ ସହିତ ଧକ୍କା ହୋଇଥିଲା। ଆଉ ସେତେବେଳେ ତାହା ଖୋଲାଗଲା, ଆଉ ଖୋଲିଲା ପରେ ଜଣେ ଶିଶୁ କନ୍ୟା ସେଥିରୁ ବାହାରିଥିଲେ, ଆଉ ସିଏ ହେଲେ ଆମ ମାତା ସୀତା, ଯାହାର ବହୁତ ସୁନ୍ଦର ଚିତ୍ରଣ ଆପଣମାନେ ଏଠି ଦେଖିବାକୁ ପାଇପାରିବେ। ଏଠି ମାତା ସୁନୈନା ତାଙ୍କ କୋଳରେ ମାତା ସୀତାଙ୍କୁ ଧରିଛନ୍ତି। ଏଠି ରାଜା ଜନକ ମାତା ସୀତାଙ୍କୁ କୋଳରେ ଧରି ଖୁଆଉଛନ୍ତି। ଏଠି ମାତା ସୁନୈନା ମା ସୀତାଙ୍କୁ ଶୁଆଉଛନ୍ତି। ଇଏ ହେଲା ପୁଷ୍ପ ବାଟିକା, ଯେଉଁଠାରେ ସୁନ୍ଦର ସୁନ୍ଦର ପୁଷ୍ପ ଦେଖିବାକୁ ମିଳିବ। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଠି ଚିତ୍ରଣ ହେଇଛି ରାମ ଆଉ ସୀତାଙ୍କର ସ୍ୱୟଂବର।
ଇଏ ହେଲା ଆମର ସୀତା ବିବାହ ମଣ୍ଡପ। ଏଇ ଜାଗାରେ ରାମ ସୀତାଙ୍କର ବିବାହ ହେଇଥିଲା। କରୁଛୁ।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇ ଜାଗାକୁ, ଯେଉଁ ଜାଗାରେ ଭଗବାନ ଶ୍ରୀରାମ ଆଉ ମାତା ସୀତାଙ୍କର ବିବାହର ସମସ୍ତ କାର୍ଯ୍ୟ ଆୟୋଜନ ହେଇଥିଲା।
ସାଙ୍ଗମାନେ ଦେଖନ୍ତୁ, ଏଠି ମଝିରେ ମାତା ସୀତା ଓ ଭଗବାନ ରାମ ବସିଛନ୍ତି। ଗୋଟେ ପଟେ ବଧୂ ପକ୍ଷ ଆଉ ଗୋଟେ ପଟେ ବର ପକ୍ଷ ବସିଛନ୍ତି। ଏଇ ମଣ୍ଡପକୁ ଏକ୍ଜାକ୍ଟଲି ସେମିତି ବନା ହୋଇଛି, ସେତେବେଳେ ଯେମିତି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତାପରେ ଆମେ ଯାଇଥିଲୁ ରାଜା ଜନକଙ୍କର ମନ୍ଦିରକୁ, ଯେଉଁଠି ରାଜା ଜନକଙ୍କର ମୂର୍ତ୍ତି ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଧାର୍ମିକ ଯାତ୍ରାରେ ଇଣ୍ଟରେଷ୍ଟ ରଖିଛନ୍ତି, ତାଙ୍କ ପାଇଁ ଜନକପୁର ଧାମ ଗୋଟେ ବହୁତ ସଠିକ୍ ଚଏସ୍ ହୋଇପାରିବ। ଏଠି ଏବେ ଯେଉଁ ମାହୋଲରୁ ଆମେ ଆସିଲୁ, ଗୋଟେ ଆଧ୍ୟାତ୍ମିକ ମାହୋଲ ଥିଲା ସେଠି, ବହୁତ ଭଲ ଲାଗିଲା। ଯେତିକି ଶୁଣିଥିଲି ଜନକପୁର ବିଷୟରେ, ତାଠୁ ଅଧିକ ଦେଖିବାକୁ ପାଇଲି। ଯଦି ଆପଣ ନେପାଳ ଆସିଛନ୍ତି, ତାହେଲେ ଜନକପୁର ନିଶ୍ଚୟ ଆସନ୍ତୁ ଗୋଟେ ଥର, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ସୋ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆପଣମାନଙ୍କ ଆଗକୁ। ଅଲରେଡ଼ି ନେପାଳ ଟ୍ରିପ୍ ଖତମ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଥିଲି। ମୁଁ ତ ଦେଖେଇଦେଲି ସବୁ ଜିନିଷ, ହେଲେ ନେପାଳରେ କେତେ କ'ଣ, କେମିତି ଗଲୁ, କେତେ ଖର୍ଚ୍ଚ ହେଲା, ଆଉ ସବୁ ହୋଟେଲର, ସବୁ ଟ୍ରେନରେ ଯେଉଁ ଯେଉଁ ଜାଗା ଗଲୁ, କ'ଣ ଖର୍ଚ୍ଚ ହେଲା, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣମାନେ ସେଇଭଳିଆ ଟ୍ରିପ୍ କରିବାକୁ ଚାହାନ୍ତି, ତାହେଲେ କେମିତି ଆପଣ ଯିବେ, ଏଷ୍ଟିମେଟ୍ କେତେ ଆପଣଙ୍କର ଖର୍ଚ୍ଚ ହେବ, ସବୁ ଜିନିଷ ଜାଣିବା ଦରକାର ନା। ତ ଯେ ତମେ କୁହ, ଆମେ ଯେଉଁ ଭୁବନେଶ୍ୱରଠୁ ଗଲେ ନେପାଳ, ନେପାଳରୁ ପୁଣି ଭୁବନେଶ୍ୱର ଆସିଲେ, ରହିଲେ, ଟ୍ରେନରେ ଗଲେ, ସବୁକିଛି ତାର ଗୋଟେ ଆପ୍ରୋକ୍ସ କେତେ ଖର୍ଚ୍ଚ ହେଲା ଜଣେଇଦେବା ଆମ ସାଙ୍ଗମାନଙ୍କୁ।
ଆମେ ଫାଷ୍ଟ ଗଲୁ ଭୁବନେଶ୍ୱରରୁ ହାୱଡ଼ା। ସ୍ଲିପରରେ ଗଲେ, 300 ଟଙ୍କା ଲେଖେ ପର ହେଡ୍।
ହଁ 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 ହଁ
ତାପରେ ହାୱଡ଼ାରେ ଆମେ ଗୋଟେ ଦିନ ରହିଲୁ। କ'ଣ ପାଇଁ ନା ତା ପରଦିନ ଆମର ବୁଲାବୁଲି କରିବାର ଥିଲା ଦକ୍ଷିଣକାଳୀ।
କାଲକାଟାରେ ବୁଲିବାର ଥିଲା।
କାଲକାଟାରେ ବୁଲିବାର ଥିଲା। ତ ରହିଲୁ। ତା ପରଦିନ ଆମେ ବାହାରିଗଲୁ ହାୱଡ଼ାରୁ ରକ୍ସଲ ଜଙ୍କସନ୍। ପ୍ରାୟତଃ ସ୍ଲିପରରେ ଗଲେ 400 ଟଙ୍କା ଆଭରେଜରେ ପର ପର୍ସନ୍ ଖର୍ଚ୍ଚ ହେଉଛି। ଆମେ ଟିକେ ଏସି କରୁଥିଲୁ, ଆମର 1100 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା।
ଏସି କୋଉ କ୍ଲାସ୍ ମାନେ?
ଥାର୍ଡ ଏସି କରୁଥିଲୁ।
ଥର୍ଡ କ୍ଲାସ୍ ଏସି କରିଥିଲୁ।
ଥାର୍ଡ ଏସି କରୁଥିଲୁ, ତ 1100 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା ଜଣକେ ପର ପର୍ସନ୍। ତାପରେ ସେଠୁ ଗଲୁ ଆମେ, କ'ଣ କଲୁ, ରକ୍ସଲ ଜଙ୍କସନରୁ ଆମେ ବର୍ଡ଼ର କ୍ରସ୍ କରିବାକୁ ପଡ଼ିବ ନେପାଳ। ତାପରେ ସେଠୁ ଆମେ ବସ୍ କିମ୍ବା ଧର ଇଏ ଅଛି, ଟାଟା ସୁମୋ ଗାଡ଼ି, ବସ୍ ଅଛି, ତାହେଲେ ସେଠୁ ଗଲୁ ଓ ସେଠୁ ସିଏ ଅଳ୍ପ ପଇସା ନେଲେ।
ମାନେ ଆମ ବର୍ଡରରୁ ବର୍ଡର କ୍ରସ୍ କରିବା ପାଇଁ ଆମେ ଏଇଟା ସୁମୋ ନେଇଥିଲେ।
ଟୋଟାଲ ନେଲେ। ହୁଁ। ସିଏ ନେଇଥିଲା ଟୋଟାଲ ଆମର 2ଟା ସୁମୋ ହେଇଥିଲା, ଆମେ ଯାଇଥିଲୁ 10 ଜଣ। 1200 ଟଙ୍କା ନେଇଥିଲା। ବର୍ଡର କ୍ରସ୍ କଲୁ। ତାପରେ ସେଠୁ ଆମ ଯୋଉ ବୀରଗଞ୍ଜ ଗଲୁ, ମାନେ ରକ୍ସଲ ଜଙ୍କସନରୁ ବୀରଗଞ୍ଜ ଗଲୁ।
ବୀରଗଞ୍ଜ ହେଲା ବର୍ଡର।
ହଁ। ବୀରଗଞ୍ଜରୁ ତାପରେ ଆମେ ଧରିଲୁ ଟାଟା ସୁମୋ। ସୁମୋ ଧରିଲୁ, ଜଣକେ କାଠମାଣ୍ଡୁ ଯିବା ପାଇଁ।
କ'ଣ ପାଇଁ କି? କାଠମାଣ୍ଡୁ ପାଇଁ କି?
ଜଣକେ 600 ଟଙ୍କା ଲେଖେ ପଡ଼ିଲା।
ହଁ, ପର ହେଡ୍ 600 ଟଙ୍କା ପଡ଼ିଛି।
ତାପରେ କ'ଣ ହେଲା, କାଠମାଣ୍ଡୁରେ ରହିଲୁ। ହୋଟେଲ ପାଖାପାଖି ପର ପର୍ସନ୍, ଯଦି ଆପଣ 2 ଜଣ ରହିବେ କି ଗୋଟେ ରୁମ୍ରେ 3 ଜଣ ରହିବେ, ପର ପର୍ସନ୍ ପଡ଼ିଯିବ 250-300 ଟଙ୍କାରେ। ତାପରେ ସେଠୁ ଆପଣ କ'ଣ କରିବେ, ଯଦି ଇଏ କରିବେ, ବେଟର୍ ସେ ହୋଟେଲ ରହିବେ, ସେ ପାଖାପାଖି ଟିକେ ବୁଝିଦେବେ, ମାନେ ସେ ପ୍ୟାକେଜ୍ ହିସାବରେ ଆପଣ ବୁଲଉଛନ୍ତି ସେଠି। ତ ବେଟର୍ ପ୍ୟାକେଜ୍ ହିସାବରେ ବୁଲିଲେ ବହୁତ ଭଲ, ମାନେ କମ୍ ଖର୍ଚ୍ଚରେ ହେଇଯିବ।
ପ୍ୟାକେଜରେ?
ପ୍ୟାକେଜରେ।
ମାନେ ସେମାନେ ସେ ପ୍ୟାକେଜ ରଖୁଛନ୍ତି ପୋଖରା, ଟୋଟାଲ କାଠମାଣ୍ଡୁର ଯେତେ ସାରା ଟୁରିଷ୍ଟ ପ୍ଲେସ୍ ପୋଖରା। ହଁ, ତାପରେ ସେତିକି ତ ପୁଣି କାଠମାଣ୍ଡୁକୁ ଆପଣଙ୍କୁ ଆଣିବେ।
ଆପଣ ଯଦି ଚାହିଁବେ ଜନକପୁର ବି ସେଇଥିରେ ହେଇପାରିବ।
ହେଇପାରିବ?
ହଁ। ସେ ଟଙ୍କା 5-6 ହଜାର ଭିତରେ ନଉଛନ୍ତି।
ଆଉ ଏକ୍ସଟ୍ରା 5-6 ହଜାର ପଡ଼ିବ ନା?
ହୁଁ।
ଓକେ, ତାପରେ ଆମେ ସେଦିନ
5-6 ହଜାର ଭିତରେ ପଡୁଛି ସବୁ ହୋଟେଲ ଫୋଟେଲ ରହିବା ଖର୍ଚ୍ଚ ସହିତ। ଯଦି ବାର୍ଗେନିଂ ଆପଣ ଠିକରେ କରିବେ, 5-6 ହଜାର ଭିତରେ ଆରାମସେ ହୋଟେଲ ଖର୍ଚ୍ଚ 5-7 ଦିନ ଭିତରେ ସବୁ ମାନେ ରୁହା ଖର୍ଚ୍ଚ, ଖାଲି ଖାଇବା ଖର୍ଚ୍ଚଟା ଆପଣଙ୍କର ଏକ୍ସଟ୍ରା।
ହଁ, ଆଉ ଯାହା କିଣିବେ ସେଟା ତ ଆପଣଙ୍କର ନା?
ହଁ, କିଣିବେ ଯାହା ଆପଣଙ୍କର, ବାକି ଏକ୍ସଟ୍ରା ସେଇଟା ପଡ଼ିବ।
ହଁ, ଆଉ ଆମେ ପୋଖରାରେ ଯୋଉ ରହିଲେ ହୋଟେଲରେ, ସେଇଟା ଆମକୁ ଆମ କାଠମାଣ୍ଡୁ ହୋଟେଲରୁ ପ୍ରୋଭାଇଡ କରାହେଇଥିଲା।
ସେଇଟା ଇଏରେ ହଁ। ସେଇଟା ଆମର ପ୍ୟାକେଜ ହିସାବରେ ନେଇଯାଇଥିଲୁ, ସେ ଯୋଉ କାଠମାଣ୍ଡୁ ପ୍ରୋଭାଇଡ କରିଦେଇଥିଲା।
ଆଉ ସେଠି କ'ଣ କେତେ ଖର୍ଚ୍ଚ ହେଇଥିଲା ସେଟା କହିଦେଲ ନା?
ସେଇଟା ଆମେ ଯୋଉ ପ୍ୟାକେଜ ନେଇଥିଲୁ, ସେଇଟା 3000 ଟଙ୍କା ଖର୍ଚ୍ଚ ହେଇଥିଲା।
3200, 200।
3300 ଟଙ୍କା।
3300।
ପର
କାହିଁକି ଆମେ ବି କେତେ ଦିନ ରହିଲେ ପୋଖରାରେ? ଦିନଟେ ରହିଥିଲୁ।
ପୋଖରୀରେ ଦିନେ ରହିଲୁ, ସେଠି ବୁଲିଲୁ ଆମେ ଦି ତିନିଟା ପ୍ଲେସ୍, I think ଗୋଟେ ପ୍ଲେସ୍।
ଗୋଟେ ପ୍ଲେସ୍ ନାଇଁ, ଦିଟା ପ୍ଲେସ୍।
ଦିଟା ପ୍ଲେସ୍ ବୁଲିଲୁ, ସେ ଯୋଉ 3300 ଟଙ୍କା।
ଆପଣ ଯଦି ମୂଳରୁ ଇଏ କରିଦେବେ, ଆଉ ଟିକେ ଶସ୍ତା ପଡ଼ିବ, ଅଧିକ ଜାଗା ଟିକେ ବୁଲିପାରିବେ।
ମୂଳରୁ ମାନେ ଆପଣ ତାଙ୍କୁ ଏମିତି କହିଥିବେ ଯେ ପ୍ୟାକେଜରେ ଆମକୁ ହୋଲ୍ କାଠମାଣ୍ଡୁ ବୁଲାଅ, ଯେଉଁ ଯେଉଁ ବି ଟୁରିଷ୍ଟ ପ୍ଲେସ୍, ତା ସହିତ ଆମକୁ ନେଇକି ଯାଅ ପୋଖରା, ପୋଖରାରେ ବି ଯେତେ ସାରା ପ୍ଲେସ୍ ଅଛି, ଟୁରିଷ୍ଟ ପ୍ଲେସ୍, ତାକୁ ବୁଲାଅ, ପୁଣି ବ୍ୟାକ୍ କର। ଆଉ ସେଠି ହଁ ରହିବା ଖର୍ଚ୍ଚ ବି ତା ଭିତରେ ହିଁ ଯିବ। ତା ସହିତ ପୁଣି ବ୍ୟାକ୍ କରିବ କାଠମାଣ୍ଡୁକୁ, ଠିକ୍ ଅଛି ନା?
ହୁଁ।
ଓକେ, ତାପରେ ଆମେ କାଠମାଣ୍ଡୁରୁ ପୁଣି ଫେରିଲେ କେମିତି, ଜନକପୁରକୁ କେମିତି ଗଲେ, ସେ ବିଷୟରେ ବି ଟିକେ ଜଣେଇ ଦିଅ।
କାଠମାଣ୍ଡୁରୁ ଗଲେ ଜନକପୁର।
ତ ଜିତ୍, ଆମେ ସେଦିନ ଆସିଥିଲେ ନେପାଳରୁ କେମିତି ଗଲେ ଆମେ ବୀରଗଞ୍ଜକୁ, ସେଇ ଜିନିଷଟା ଟିକେ ଆମେ ଜଣେଇଦେବା।
କାଠମାଣ୍ଡୁରୁ ବୀରଗଞ୍ଜ।
ସରି, କାଠମାଣ୍ଡୁରୁ ବୀରଗଞ୍ଜ କେମିତି ଗଲେ, କ'ଣ ହେଲା?
କାଠମାଣ୍ଡୁରୁ ବୀରଗଞ୍ଜ ଆମେ ଗଲେ ବସ୍ରେ। ବସ୍ ପାଖାପାଖି 600-700 ଟଙ୍କା ନେଉଛନ୍ତି। ତାପରେ ଆମର ଟିକେ ଭୁଲ ହେଇଗଲା, ଆମେ ଡାଇରେକ୍ଟ ଯିବା କଥା କାଠମାଣ୍ଡୁରୁ ଡାଇରେକ୍ଟ ଯିବା କଥା ଜନକପୁର, ତାପରେ ଜନକପୁରରୁ ବୀରଗଞ୍ଜ ଆସିବା କଥା।
ଜନକପୁର। ହୁଁ ହୁଁ ସେମିତି ଚାହିଁଲେ ଆସି ହବ, ସେଥିରେ କିଛି
ତାପରେ ବର୍ଡର କ୍ରସ୍ କରିବା କଥା। ନା, ଆମେ ଟିକେ ଭୁଲ କରିଦେଲେ। ସେ କାଠମାଣ୍ଡୁରୁ ଆମେ ବୀରଗଞ୍ଜ ପଳେଇ ଆସିଲୁ, ବୀରଗଞ୍ଜରୁ ପୁଣି ଜନକପୁର ଗଲୁ, ପୁଣି ଜନକପୁରରୁ ପୁଣି ବୀରଗଞ୍ଜ ଆସିଲୁ, ଯେହେତୁ ଆମର ରକ୍ସଲ ଜଙ୍କସନରୁ ଟ୍ରେନ୍ ଥିଲା।
ଓକେ, ତ ସେଠି କ'ଣ କ'ଣ ଖର୍ଚ୍ଚ ହେଲା, ସେଇ ବିଷୟରେ ଟିକେ କହିଦିଅ।
ନାଇଁ, ଆମେ କାଠମାଣ୍ଡୁରୁ ଯେତେବେଳେ ବୀରଗଞ୍ଜ ଆସିଲୁ, ସେ ପାଖାପାଖି 600-700 ଟଙ୍କା ନେଉଛନ୍ତି ବସ୍ରେ। 8-10 ଘଣ୍ଟା ଲାଗୁଛି, 8 to 10 hour।
ହୁଁ ହୁଁ
ତାପରେ ଆମେ ଗଲୁ ପୁଣି ବୀରଗଞ୍ଜରୁ ଜନକପୁର। ଜନକପୁର 5 ଘଣ୍ଟା ଖଣ୍ଡେ ଲାଗୁଛି।
ହୁଁ ହୁଁ
ସିଏ ନେଲା ପାଖାପାଖି ଇଣ୍ଡିଆନ ରୁପି ହିସାବରେ 300 ଟଙ୍କା ପାଖାପାଖି।
300 ଟଙ୍କା।
ହୁଁ। ଆଉ ତାପରେ ପୁଣି ବୀରଗଞ୍ଜ ଆମର ଆସିଲୁ, ଜନକପୁରରୁ ଆମର ହେଇଯାଇଥିଲା ଟାଟା ସୁମୋ। ପଳେଇ ଆସିଲେ ଆମେ
ବୀରଗଞ୍ଜକୁ।
ବୀରଗଞ୍ଜକୁ। ବୀରଗଞ୍ଜକୁ ପଳେଇ ଆସିଲେ, ତାପରେ ବୀରଗଞ୍ଜରୁ ଆମେ ବର୍ଡର କ୍ରସ୍ କରି ଅଟୋ ଧରିକି ପଳେଇ ଆସିଲୁ ରକ୍ସଲ ଜଙ୍କସନ।
ରକ୍ସଲ ଜଙ୍କସନ।
ତାପରେ ରକ୍ସଲ ଜଙ୍କସନରୁ ତା ପରଦିନ ଆମର ଟ୍ରେନ୍ ଥିଲା ଥାର୍ଡ଼ ଏସିରେ। କେତେ ଜଣଙ୍କର ସ୍ଲିପର ଥିଲା, କେତେ ଜଣ ଥାର୍ଡ଼ ଏସି ଥିଲା।
ଥାର୍ଡ AC ରେ ଥିଲା,
ଆମର ଯେହେତୁ ଥାର୍ଡ଼ ଏସି ଟିକେ ଅଧିକ କଷ୍ଟ, ଜଣକେ ପାଖାପାଖି 1100 ଟଙ୍କା ଲେଖା ପଡ଼ିଲା। ଯିଏ ସ୍ଲିପର ଅଛନ୍ତି, ଯେଉଁମାନେ ସ୍ଲିପର କରିଥିଲେ, ତାଙ୍କର ପଡ଼ିଲା 400 ଟଙ୍କା ଲେଖା ପାଖାପାଖି। ତାପର ଦିନ ପହଞ୍ଚିଲୁ। ତାପର ଦିନ ଆମର ହାଉଡ଼ାରୁ ଥିଲା ଭୁବନେଶ୍ୱର। ପାଖାପାଖି ସିଏ ବି
ସୋ କୁହ, ହାଉଡ଼ାରୁ ଭୁବନେଶ୍ୱର ଆମର କେତେ କ'ଣ ଖର୍ଚ୍ଚ ହେଇଥିଲା?
ହାଉଡ଼ାରୁ ଭୁବନେଶ୍ୱର ଆମର ପାଖାପାଖି ସେଇ, ଆମେ ସ୍ଲିପରରେ ନଥିଲା, ମୁଁ ଟିକେ ସ୍ଲିପର ପ୍ରିଫର କରିନି, ଥାର୍ଡ଼ ଏସି ନଥିଲା ଯେହେତୁ ସେକେଣ୍ଡ ଏସିରେ ମୁଁ ପଳେଇ ଗଲୁ। ସେଇ 1100 ଟଙ୍କା ପାଖାପାଖି ଖର୍ଚ୍ଚ ହେଲା।
1100, ସେକେଣ୍ଡ ଏସିରେ ଆସିଲ।
କିନ୍ତୁ ସ୍ଲିପର ଆସିଲେ 300 ଟଙ୍କା।
ଯଦି ସ୍ଲିପର? 300 ଟଙ୍କାରେ ହେଇଯିବ।
ଥାର୍ଡ଼ ଏସିରେ ସେଇ 700-800 ଭିତରେ ଖର୍ଚ୍ଚ ହୁଏ। ନଥିଲା, ମୁଁ ସେ ଯୋଗୁଁ ସେକେଣ୍ଡ ଏସିରେ କରିଦେଇଥିଲି।
ଓକେ, ସୋ ଫ୍ରେଣ୍ଡସ୍, ଜାଣିଲେ ଆମର ନେପାଳ ଟ୍ରିପ୍ରେ କେତେ କ'ଣ ଖର୍ଚ୍ଚ ହେଇଛି, ଆମେ କେମିତି ଯାଇଥିଲୁ, କେଉଁଠି ରହିଥିଲୁ, ଟୋଟାଲ୍ ଏଷ୍ଟିମେସନ୍ ମୁଁ ଆପଣଙ୍କ ଆଗରେ ଦେଇଦେଲି। ଯଦି ଭଲସେ ଆପଣ ମୋ ଭିଡ଼ିଓକୁ ଦେଖିବେ, ଶୁଣିବେ, ଯାହା
ଟୋଟାଲ ଏଷ୍ଟିମେଟ୍ ଖର୍ଚ୍ଚ ପାଖାପାଖି 15,000 ଭିତରେ ରହିବ ପର ପର୍ସନ୍ ବୁଲିବାକୁ।
ପର୍ ହେଡ଼୍?
ହଁ।
ରାଇଟ୍?
ସବୁ ସେଇ ଭିତରେ ହେଇଯିବ।
ସ୍ଲିପରରେ ନା ଏସି ସହିତ କଥା କହୁଛ?
ସ୍ଲିପରରେ।
ସ୍ଲିପରରେ, ଯଦି ଆପଣ ସ୍ଲିପର
ଏସି ସହିତ ରହିବ ଆଉ 2-4 ହଜାର ଏକ୍ସଟ୍ରା।
ଆଉ ହାତରେ ଧରି ନିଅନ୍ତୁ 4-5 ହଜାର ଟଙ୍କା ଏକ୍ସଟ୍ରା ହେଲେ ଏସିରେ ବି ଆପଣ ଆରାମସେ ବୁଲିକି ଆସିପାରିବେ ନେପାଳରୁ।
4 ହଜାର।
ତା ମାନେ ଆପଣଙ୍କର ୱିଦିନ୍ 20,000 ଭଲ ଭାବରେ ଆପଣ ବୁଲିକି ଆସିପାରିବେ ନେପାଳରୁ, ହଁ ନା?
5,000। ଆଉ ଯଦି କିଏ କ'ଣ କିଣିଲା, ସେଇଟା ଏକ୍ସଟ୍ରା।
ସେଇଟା ଆପଣଙ୍କ ଖର୍ଚ୍ଚ, ଆପଣ କ'ଣ କିଣିବେ, କାରଣ ସେଠି ଖାଲି ମାଳି ମୁଦି ଇଏ ସିଏ ସିଏ ବହୁତ ଜିନିଷ ଅଛି, ଆପଣ ଆଣିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ଆଣିବେ କ'ଣ ନାହିଁ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଟୋଟାଲ୍ ନେପାଳ ଟ୍ରିପ୍ ଆପଣଙ୍କୁ ଦେଖେଇଦେଲି, ନେପାଳ ଟଙ୍କା ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଜିର ଭିଡ଼ିଓରେ। ତ ମୋତେ ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଯେ ମୁଁ ଆପଣମାନଙ୍କୁ ନେପାଳର ଯେଉଁ ସବୁ ଭିଡ଼ିଓ କରିଥିଲି ଆପଣମାନଙ୍କୁ ପସନ୍ଦ ହେଇଛି ନା ନାହିଁ। ପ୍ଲିଜ୍ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭଲ ହେଉଛି ନା ନାହିଁ, ମୋର ଟ୍ରିପ୍ରେ ଯେମିତି ମୁଁ କହିବା ଦରକାର ସେସବୁରେ ମୋର କିଛି ଇମ୍ପ୍ରୁଭମେଣ୍ଟ ଦରକାର। ଇମ୍ପ୍ରୁଭମେଣ୍ଟ ତ ଦରକାର, ମୁଁ ଜାଣୁଛି, I agri, କିନ୍ତୁ ତଥାପି ଆପଣମାନେ ମୋତେ ଟିକେ ଜଣାନ୍ତୁ ଯେ ଆଉ କିଛି ମୁଁ ଅଧିକ କରିପାରିବି କି ଆଉ ଦରକାର। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଥିବ, please, please, please like, share ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦିଅନ୍ତୁ।
ଏକ୍ଜାକ୍ଟଲି, କମେଣ୍ଟ ଦିଅନ୍ତୁ।
ଭଲ ଲାଗିଲାନି।
ହଁ, ଆଉ ତା ସହିତ ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିପାରିବେ। ପ୍ଲିଜ୍ ଟିକେ ମୋତେ ହେଲ୍ପ କରନ୍ତୁ ଗ୍ରୋ ହେବାରେ। କ'ଣ କହୁଛ? ସତରେ ନା, ମୁଁ ବହୁତ ବହୁତ ସତରେ ବହୁତ ପରିଶ୍ରମ କରୁଛି। କେମିତି ମୁଁ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିବି, ସେ ବିଷୟରେ ବି ମୁଁ ସବୁବେଳେ ମାନେ ଆୱେର୍ ରହୁଛି। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୁଁ ଯେମିତି କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିଦେବେ ଟିକେ ପ୍ଲିଜ୍। ଠିକ୍ ଅଛି, ଆଜି ରଖୁଛି। କାଲି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଇ।